Friends, welcome back to my channel Odia blogger Jani. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ ବୋଲି। ଆଜି ତ ହେଉଛି ସୋମବାର। ତ ହେଉଛି ମୋ ହଜବେଣ୍ଡ 10ଟା ବେଳେ ତାଙ୍କର ଅଫିସ୍ ପଳେଇଲେ। ସେ ଅଫିସ୍ ଗଲା ପରେ ଘରର ଯେତିକି କାମ ସବୁ ଥିଲା, ମୁଁ ତାକୁ ସବୁ ସାରିଦେଲି। ଆଉ ଏବେ ଯିବି ଲଞ୍ଚ ବନେଇବି। ଆଉ ଲଞ୍ଚରେ ଆଜି ମୁଁ କିଛି ସ୍ପେଶାଲ୍ ବନେଇବା ପାଇଁକି ଯାଉଛି। ତ କ'ଣ ସ୍ପେଶାଲ୍ ବନେଇବି, ସେଇଟା ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିକାଲି ରିଆନର ଟିକେ ଅନଲାଇନ୍ କ୍ଲାସ୍ ଚାଲୁଛି, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଛି ଆଉ ଭଲସେ ବ୍ଲଗ୍ ବି ବନେଇ ପାରୁନି। ଆଉ ବ୍ଲଗ୍ ବନେଇବାର ଅଲଗା ବି କିଛି କାରଣ ଅଛି, ତ ସେଇଟା ମୁଁ ପରେ ଆପଣମାନଙ୍କ ସହିତ ମାନେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ରିଆନ ତାର ବିସ୍କିଟ୍ ଖାଇବ ବୋଲି ଗୋଟେ ନୂଆ ପ୍ୟାକେଟ୍ ଖୋଲିକି ନେଇକି ଆସିଛି।
Happy happy biscuit.
Happy happy ବାଲା ଯେଉଁ ଚକୋଲେଟ୍ ବାଲା ବିସ୍କିଟ୍, ତ ସେଇଟା। ଆଉ ମୁଁ ଏବେ ଯିବି ରୋଷେଇ କରିବି। ରୋଷେଇ ପାଇଁ ମୁଁ କିଛି କିଛି ମାନେ ପ୍ରିପାରେସନ୍ କରିକି ରଖିଛି। ତ ଭାତ ବି ଅଲରେଡ଼ି ବସେଇ ଦେଇଛି ମୁଁ, ଭାତ ଏବେ ହେଇଯିବଣି। ତ ଚାଲନ୍ତୁ ଯିବା କିଚେନ୍କୁ, କ'ଣ ମୁଁ ନୂଆ ଆଇଟମ୍ ବନେଇବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ରୋଷେଇ ସରିଲା ପରେ ମୁଁ ଆପଣଙ୍କୁ କହିବି କ'ଣ ପାଇଁ ମୁଁ ବ୍ଲଗ୍ ବନଉନି, ବହୁତ ଦିନ ହେଲାଣି କ'ଣ ପାଇଁ ବନଉ ବି ନଥିଲି, ତ ଆଜି ବହୁତ ଦିନ ପରେ ବନଉଛି। ତ ଚାଲନ୍ତୁ ଯିବା। ଆଜି ମୁଁ ଯେଉଁ ସ୍ପେଶାଲ୍ ଆଇଟମ୍ ବନେଇବା କଥା କହୁଥିଲି, ସେ ସ୍ପେଶାଲ୍ ଆଇଟମ୍ ହେଉଛି ଟମାଟୋ ରାଇସ୍। ତ ଆଜି ମୁଁ ଲଞ୍ଚରେ ବନଉଛି ହେଉଛି ରାଜମା ଆଉ ଟମାଟୋ ରାଇସ୍। ତ ଟମାଟୋ ରାଇସ୍ ବନେଇବା ପାଇଁକି କ'ଣ କ'ଣ ଜିନିଷ ଦରକାର ଅଛି, ଆପଣ ପ୍ରଥମେ ଦେଖି ନିଅନ୍ତୁ। ଦେଖନ୍ତୁ, ଟମାଟୋ ରାଇସ୍ ବନେଇବା ପାଇଁକି ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଅଦା ନେଇଛି, କରିପତ୍ତା ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆଉ ମସଲାରେ ଆମକୁ ଦରକାର ଅଛି ହଳଦୀ, ଜିରା, ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ। ତ ଚାଲନ୍ତୁ ଏବେ ବନେଇବା। ସେପଟେ ମୁଁ ରାଜମା ବସେଇଛି ଅଲରେଡ଼ି, କଷି କୁଷାଇକି ମୁଁ ପ୍ରେସର୍ କୁକର୍ରେ ବସେଇ ଦେଇଛି। ଗୋଟେ ସିଟି ଦେଲେ ବନ୍ଦ କରିଦେବି। ତ ଏପଟେ କଢ଼େଇ ନେଇ ନେଇଛି, ଆମେ ବନେଇବା ଟମାଟୋ ରାଇସ୍। ତ ମୁଁ ତେଲ ନେଉଛି। ତ ଫ୍ରେଣ୍ଡସ୍, ଆମର ତେଲ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ ଚାମଚ ଜିରା ପକାଉଛି। ଜିରା ଫୁଟିଗଲାଣି, ପିଆଜ, ତାପରେ ଭୃସଙ୍ଗ ପତ୍ର ପକାଇ ଦେଉଛି। ଏବେ କଞ୍ଚା ଲଙ୍କା ବି ପକାଇଦେବା। ଅଦା ପକାଇ ଦେଉଛି। ଏଇଠି ଆମେ କ'ଣ କରିବା ନା ଅଳ୍ପ ଟିକେ ଲୁଣ ପକାଇବା, ପୁଣି ପଛରେ ଲୁଣ ପକାଇବା। ତାପରେ ହଳଦୀ ପକାଉଛି।
ଏବେ ଆମେ ଏଥିରେ ଟମାଟୋ ଯେଉଁ କାଟିକି ରଖିଛେ, ତାକୁ ପକାଇଦେବା। ଟମାଟରକୁ ଟିକେ ଗୋଡ଼େଇକି ରଖିଦେବା। ତ ଏବେ ଟିକେ ଚେକ୍ କରିନେବା। ଟମାଟର ସିଝିଗଲାଣି, ଆଉ ଟିକେ ଟିକେ ସିଝିବ। ତ ମୁଁ ଏଇଠି ଲଙ୍କା ଗୁଣ୍ଡ ପକାଉଛି, ଲାଲ ଲଙ୍କା ଗୁଣ୍ଡ। ତା ସହିତ ଧନିଆ ଗୁଣ୍ଡ। ଟମାଟୋ ଆଉ ଟିକେ ମଉଳିଗଲା ପରେ ଭାତ ଯେଉଁ ବନେଇକି ରଖିଛି, ତାକୁ ମୁଁ ଏଥିରେ ପକାଇଦେବି। ଟମାଟୋ ରାଇସ୍ ବନେଇବାର ଆହୁରି ବି ଦୁଇଟା ତିନିଟା ପ୍ରକାରର ଷ୍ଟାଇଲ୍ ଅଛି। ତ ମୁଁ ଆଜି ଏଇ ଷ୍ଟାଇଲ୍ର ଆପଣମାନଙ୍କ ସହିତ ସେୟାର କରୁଛି। ପୁଣି ଆଉ କେବେ ବନେଇଲେ ଆଉ ଗୋଟେ ଷ୍ଟାଇଲ୍ରେ ମୁଁ ସେୟାର କରିବି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ଏଇ ଷ୍ଟାଇଲ୍ରେ ବନେଇବେ, ତ ଜଲ୍ଦି ହେଇଯିବ। ଆଉ 5 ମିନିଟ୍ ଘୋଡ଼େଇ ଦେଉଛି। ଟିକେ ସିଝିଗଲା ପରେ ଆଉ ଟିକେ ଟମାଟୋ, ତାପରେ ଏଥିରେ ଆମେ ଯେଉଁ ଭାତଟା ମୁଁ ବନେଇ ରଖିଛି, ସେଇଟା ପକାଇଦେବି। ତ ଏବେ ଟିକେ ଚେକ୍ କରିଦେବା। ଏବେ ଟମାଟୋ ପୁରା ଭଲସେ ମରିଗଲାଣି। ଏବେ ଯେଉଁ ଭାତ ବନେଇକି ରଖିଥିଲି, ମୁଁ ତାକୁ ଏଥିରେ ପକାଇ ଦେଉଛି। ମୁଁ ଟିକେ ଜଷ୍ଟ ଲେଟ୍ କରିଦେଲି, ତ ଭାତଟା ବସେଇକି ଯାଇଥିଲି, କିଛି କାମ କରୁଥିଲି, ଭାତଟା ଟିକେ ଜଷ୍ଟ ପେଜୁଆ ହେଇଗଲା। ତ ଅରୁଆ ଚାଉଳ ତ 15 ମିନିଟ୍ ଭିତରେ ଭାତ ରେଡ଼ି। ତ ମୁଁ ଟିକେ ଅଧିକ ସମୟ ବସେଇ ଦେଇକି ପଳେଇ ଯାଇଥିଲି, ମାନେ ଆକ୍ଚୁଆଲି ଭୁଲି ଯାଇଥିଲି ଭାତ ବସେଇଛି ବୋଲି। ତ ସେଇଥିପାଇଁକି ଟିକେ ଭାତଟା ଏମିତି ପେଚି ପେଚି ଦେଖାଯାଉଛି, ନହେଲେ ଭାତଟା ପୁରା ବଢ଼ିଆ ଗୋଟା ଗୋଟା ଭାତ ହୁଏ। ତାକୁ ଏବେ ଟମାଟୋ ସହିତ ଭଲସେ ଭାତଟା ଗୋଳିଲା ପରେ ମୁଁ ଟିକେ ଟେଷ୍ଟ କରିବି ଲୁଣଟା ହେଇଛି ନା ନାହିଁ। ତାପରେ ଆଉ ଟିକେ ଲୁଣ ପକାଇବି। ଲୁଣଟା ପରଫେକ୍ଟ ନହେଲେ ଭଲ ବି ଲାଗିବନି। ତ ଏମିତି ଯଦି ଆପଣ ଟମାଟୋ ରାଇସ୍ ବନେଇବେ, ଜଲ୍ଦି ତ ହେବ, ତା ସହିତ କ'ଣ ଟମାଟରର ଚୋପା ଗୁଡ଼ା ଟିକେ ଟିକେ ରହିବ, ତ ଟମାଟୋ ବି ପାଟିକୁ ଲାଗିବ। ଆଉ ଯେଉଁ ଅଲଗା ଆଉ ଗୋଟେ ପ୍ରୋସେସ୍ କଥା ଯେଉଁ କହୁଛି, ସେଥିରେ ଯଦି ଆପଣ ବନେଇବେ ସେମିତି ପ୍ରୋସେସ୍ରେ, ତ ଟମାଟୋ ଏମିତି ଗୋଟା ଗୋଟା ଜମା ବି ରହିବନି, ଆଉ ତା ସହିତ ପାଟିରେ ବିଲକୁଲ ବି ଲାଗିବନି ଟମାଟୋ। ଆଜି ମୋ ପାଖରେ ଏତେ ଟାଇମ୍ ହିଁ ନଥିଲା ଯେ ମୁଁ ସେ ପ୍ରୋସେସ୍ରେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁକି ମୁଁ ଆଜି ଏଇ ସିମ୍ପଲ୍ ୱେରେ ବନେଇଦେଲି। ତ ଆପଣ ଏମିତି ଗୋଟେ ଥର ବନେଇକି ଦେଖିବେ, ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆପଣ କେଉଁ ଷ୍ଟାଇଲରେ ଯଦି ବନାନ୍ତି, ନ୍ୟୁ ଷ୍ଟାଇଲରେ, ତ ମୋତେ ଟିକେ କମେଣ୍ଟରେ କହିବେ କେମିତି ଆପଣ ବନାନ୍ତି। ତ ମୁଁ ଏବେ ଟିକେ ଜଷ୍ଟ ଟେଷ୍ଟ କରିଦେବି। ତ ଲୁଣ ହେଇନି, ତ ମୁଁ ଆଉ ଟିକେ ଲୁଣଟା ପକାଇଦେବି। ତ ସ୍ୱାଦ ଅନୁସାରେ ଯଦି ଲୁଣଟା ନ ହେବ, ଏସବୁ ଜିନିଷ ପରଫେକ୍ଟ ଲୁଣ ନହେଲେ ଟେଷ୍ଟ ଭଲ ଲାଗେନି ଖାଇବା ପାଇଁ। ତ ଲୁଣଟା ପୁରା ଅଲଣା ଅଛି, କାହିଁକି ମୁଁ ଅଳ୍ପ ଲୁଣ ପକାଇଥିଲି। ଗୋଟେ କାରଣ ପାଇଁ ମନଟା ଟିକେ ଦୁଃଖ ଅଛି। ତ ଭାତଟା ଆଉ ଟିକେ ଯଦି ମାନେ ଖିଲା ଖିଲା ହେଇଥାନ୍ତା, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ଭୁଲ କରିଦେଲି ମୁଁ, ଯେହେତୁ ପ୍ଲାନ୍ ବନେଇକି ରଖିଥିଲି ଏଇଟା ବନେଇବି ବୋଲି। ଭାତଟା ଏମିତି ହେଇଥାଉ ପଛେ ବନେଇଦିଏ, କିନ୍ତୁ ମନଟା ଟିକେ ଦୁଃଖ ହେଲା। ଭାତଟା ଯଦି ଆଉ ଟିକେ ଗୋଟା ଗୋଟା ହେଇଥାନ୍ତା, ଆହୁରି ବହୁତ ବଢ଼ିଆ ହେଇଥାନ୍ତା।
ଟମାଟୋ ରାଇସ୍ ତ ମୁଁ ୟାକୁ ଏବେ ସାଇଡ଼୍ କରିଦେଉଛି। ରାଜମା ବି ମୋର ହେଇଯାଇଛି। ତ ମୁଁ କେବଳ ଏବେ ଟିକେ ରିଆନ ପାଇଁକି ବାଇଗଣ ଛାଣିବି। ତ ଫ୍ରେଣ୍ଡସ୍, ଏବେ ଟିକେ ବାଇଗଣ ଛାଣିବି ମୁଁ। ମୋ ପୁଅର ଟିକେ ବେଶୀ ପସନ୍ଦ ବାଇଗଣ, ତ ସେ ଟିକେ ଭଲ ପାଏ ଏମିତି ବାଇଗଣ ଛଣାଛଣି। ତା'ର ଛଣାଛଣି ଜିନିଷ ଟିକେ ସେ ବେଶୀ ପସନ୍ଦ କରେ। ଛୋଟ ଛୁଆ ତ ବେଶୀ ପସନ୍ଦ କରନ୍ତି। ବହୁତ ଦିନ ହେଲାଣି ସେ କହୁଥିଲା ବାଇଗଣ ପାଇଁ। ତ ବାଇଗଣ ତ ମାନେ ଏଠି ଟିକେ ଭଲ ବାଇଗଣ ଏତେ ମିଳେନି, ତ ଯାହା ମିଳେ ପୁରା ଚୁଇଁ ଚୁଇଁ ବାଇଗଣ। ତ ମୁଁ କାଲି ବାଇଗଣ ଆଣିଥିଲି, ଟିକେ ବଡ଼ ସାଇଜ୍ର ଅଛି, ତ ଭଲ ବି ଅଛି ବାଇଗଣଟା। ତ ସେଥିପାଇଁ କି ଏବେ ଶୀତ ଦିନ ପାଇଁ ମିଳୁନି, ଖରାଦିନ ଟିକେ ଯାହା ଯେମିତି ମିଳିଯାଏ। କିନ୍ତୁ ଶୀତ ଦିନ ଓଡ଼ିଶାରେ ଯେତେ ସୁନ୍ଦର ବାଇଗଣ, ଏପଟେ ଏତେ ବାଇଗଣ ଏତେ ଖାସ୍ ନାହିଁ। କିନ୍ତୁ ଏଇଠି ଗୋଟେ କଥା ହେଉଛି, ଏପଟେ ବାଇଗଣରୁ ପୋକ ବେଶୀ ବାହାରେନି। ଯେମିତି ଓଡ଼ିଶାରେ ପୋକ ବହୁତ ବାହାରେ, ଏଇଠି ବାହାରେନି ସେମିତି। ତ ରିଆନ ପାଇଁକି ମୁଁ ଏବେ ଟିକେ ଏମିତି ବାଇଗଣ ଛାଣି ଦେଉଛି। ତାର ଏସବୁ ଜିନିଷ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ଜଷ୍ଟ ଖାଇବା ପାଇଁକି। ମୋ ହଜବେଣ୍ଡ ଜଷ୍ଟ ପଳେଇଲେ ଖାଇକି। ତ ରିଆନ ଏଇଠି ଖାଉଛି ଟିଭି ଦେଖୁ ଦେଖୁ, ଆଉ ମୁଁ ବି ମୋର ଖାଇବା ସବୁ ନେଇ ଆସିଛି। ରାଜମା ତ ମୁଁ ପୁରା ଖାଇବିନି, ଅଳ୍ପ ଖାଇକି ରଖିଦେବି। ଆଉ ଲାଷ୍ଟ ଟାଇମ୍ରେ ଇଚ୍ଛା ହେଲା ଟିକେ କାଞ୍ଜି ବନେଇବା ପାଇଁ, ତ ମୁଁ କାଞ୍ଜି ବନେଇଛି। ରିଆନ ତ ତା'ର ବହୁତ ଟାଇମ୍ ନେବ ଖାଇବା ପାଇଁ। ଆଉ ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ଯଦି ଆପଣମାନେ ଖାଇବେ ତାହେଲେ ଆସିଯାଆନ୍ତୁ ଆମ ସହିତ ଖାଇବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହୁଁଛି। ତ ମୁଁ ସକାଳେ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଆଜିକାଲି ମୋର କ'ଣ ପାଇଁ ରେଗୁଲାର ପୋଷ୍ଟ ମୁଁ କରିପାରୁନି। ଭିଡ଼ିଓ ରେଗୁଲାର ପୋଷ୍ଟ ନ କରିବାର କିଛି କାରଣ ଅଛି। ଫାର୍ଷ୍ଟ କାରଣ ହେଲା ରିଆନର ଏବେ ଟିକେ ଅନଲାଇନ୍ କ୍ଲାସ୍ ଚାଲିଛି, ତ ଏବେ ତ ସବୁଦିନ ଚାଲିବ, ତ ତା ପାଇଁ ଟିକେ ବ୍ୟସ୍ତ ରହୁଛି। ଆଉ ତା ସହିତ ଏବେ ଥଣ୍ଡା ଏତେ ପଡ଼ିଛି ଯେ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁକି। ପୁଣି ତାପରେ ହେଉଛି ଘରୁ ଯିବା ପୂର୍ବରୁ ମୁଁ ରେଗୁଲାର ପୋଷ୍ଟ କରୁଥିଲି। ଘରୁ ଆସିଲା ପରଠୁ ମୋର ମାନେ ମାଇଣ୍ଡ ପୁରା ଚେଞ୍ଜ ହେଇଯାଇଛି, ଆଉ ବିଲକୁଲ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ କି। କେବେ କେବେ ବହୁତ ଇଚ୍ଛା ହେଉଛି ବନେଇବା ପାଇଁ, ପୁଣି କେବେ କେବେ ଇଚ୍ଛା ହେଉଛି ବିଲକୁଲ ଆଉ ଭିଡ଼ିଓ ବନେଇବି ନାହିଁ। କାରଣ ଏମିତି କିଛି କଥା ମୁଁ ଶୁଣିଲି କି ଏମିତି କିଛି କଥା ମାନେ ମୋର ନିଜର ଲୋକମାନେ ମୋ ବିଷୟରେ କୁହାବୁଲା ହେଉଛନ୍ତି, ତ ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ତ ସେଥିପାଇଁ ମୋର କିଛି ନିଜ ଲୋକ ଅଛନ୍ତି, ସେମାନେ ଖୁସି ନାହାନ୍ତି ମୁଁ ଭିଡ଼ିଓ ବନାଏ ବୋଲି। ତ ସେମାନେ ନା ଆଗରୁ କେବେ ଖୁସି ଥିଲେ ଭିଡ଼ିଓ ନ ବନାଇବା ପୂର୍ବରୁ, ନା ଏବେ ଖୁସି ଅଛନ୍ତି, ନା ସେ ଆଗାମୀ ଭବିଷ୍ୟତରେ କେବେ ମୋ ଉପରେ ଖୁସି ରହିପାରିବେ କି। ତାଙ୍କର ସବୁବେଳେ ମୋତେ ନେଇକି ପ୍ରୋବ୍ଲେମ୍। ତ ସେମାନେ ଚାହାନ୍ତି କି ମୁଁ ମୋ ଲାଇଫ୍ରେ କେବେ ଖୁସିରେ ନ ରୁହେ ବୋଲି, ତାଙ୍କର ସବୁବେଳେ ପ୍ରୋବ୍ଲେମ୍। ତ ମୁଁ ଯେତେ ମୋ ଲାଇଫ୍ରେ ଦୁଃଖରେ ରହିବି, ମୋ ଘରେ ଯେତେ ଡିଷ୍ଟର୍ବାନ୍ସ ହେବ, ତ ସେମାନେ ଖୁସିରେ ସେତେ ରହିବେ। ତାଙ୍କୁ ମାନେ ଏମିତି ମୋର କିଛି ନିଜର ଲୋକ ଅଛନ୍ତି ଯେଉଁମାନେ ସେ ଭାବନ୍ତି କି ମୁଁ ଦୁଃଖ ରହିଲେ ସେମାନେ ବହୁତ ଖୁସି ଆଉ ସେମାନଙ୍କୁ ମାନେ ବହୁତ ଖୁସି ମିଳିବ। ତ ଏମିତି କିଛି ଲୋକ ଅଛନ୍ତି। ମୁଁ ସେସବୁ ଜିନିଷ ଜାଣେ କି ସେମାନେ ମୋ ସହିତ କ'ଣ କରୁଛନ୍ତି କ'ଣ ନାହିଁ, ସେମାନେ ମୋ ପାଇଁକି କେତେ ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି ଆଗରୁ, ଏବେ ବି କରୁଛନ୍ତି, ଆଉ ଆଗାମୀ ଭବିଷ୍ୟତରେ ବି ଯେତେ ଦିନ ସେମାନେ ରହିବେ ତ ସେତେ ଦିନ ପର୍ଯ୍ୟନ୍ତ ମୋ ଲାଇଫ୍ରେ ସେମିତି ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ସେ କଥା ମୁଁ ଜାଣିଛି। କିନ୍ତୁ ଜାଣିଲା ପରେ ବି ମୁଁ କିଛି କରିବିନି ସେମାନଙ୍କର, କାହିଁକିନା ସେମାନେ ମୋର ନିଜର ଲୋକ ଆଉ ମୁଁ ସେମାନଙ୍କର କିଛି କ୍ଷତି କରିବା ପାଇଁ ଚାହେଁନି। ଆଉ ଭଗବାନ ସେମାନଙ୍କୁ ସେତିକି ସାହସ, ଶକ୍ତି, ଧୈର୍ଯ୍ୟ ଦିଅନ୍ତୁ ଯେ ସେମାନେ ମାନେ ସେମିତି ବଞ୍ଚିକି ଭଲରେ ରହିଥାନ୍ତୁ ଆଉ ମୋ ଲାଇଫ୍ରେ ସେମିତି ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତୁ। ଆଉ ସେମାନେ ମୋ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ବୋଲି ମୁଁ ମୋ ଲାଇଫ୍ରେ ମାନେ ଆଗକୁ ଆଗକୁ ବଢ଼ିପାରୁଛି। ସେତିକି ଧୈର୍ଯ୍ୟ ଆଉ ସେତିକି ସାହସ ମୋ ଭିତରେ ବି ବଢ଼ୁଛି। କାହିଁକିନା ଯେଉଁ ମଣିଷ ତା ଲାଇଫ୍ରେ ମାନେ କିଛି ଦୁଃଖ କଷ୍ଟ ନ ପାଇବ ତ ସେ ଆଗକୁ ବଢ଼ିପାରିବନି। ସେମିତି ମୁଁ ବି ମାନେ ମୋ ଲାଇଫ୍ରେ ବହୁତ ଖୁସିରେ ଥିଲି ମାନେ ବାହାଘର ପୂର୍ବରୁ। ବାହାଘର ପରେ ମୋ ଲାଇଫ୍ରେ ବହୁତ କିଛି ଦୁଃଖ ଆସିଛି ଆଉ ସେ ଦୁଃଖ ସବୁ ମୁଁ କେମିତି କ'ଣ ହ୍ୟାଣ୍ଡେଲ୍ କରିଛି, ସେ କଥା ମୁଁ ନିଜେ ହିଁ ଜାଣିଛି। ତ ସବୁ ଝିଅମାନଙ୍କର ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଆସେ। ତ ସେମିତି ମୋ ଲାଇଫ୍ରେ ବି କିଛି ପ୍ରୋବ୍ଲେମ୍ ଆସିଥିଲା। ତ ଏବେ ବି କିଛି ପ୍ରୋବ୍ଲେମ୍ ହେଉଛି କି ଆଗକୁ ଭବିଷ୍ୟତକୁ ବି କିଛି ପ୍ରୋବ୍ଲେମ୍ ରହିବ। ଯଦି ଜୀବନରେ କିଛି କରିବାର ଅଛି, ତ ସବୁ ପ୍ରୋବ୍ଲେମ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ତ ସେଇଟା ମୁଁ ଏବେ ମୋ ମନ ଭିତରେ ନେଇ ଆସିଛି କି ଯେତେ ଯାହା ପ୍ରୋବ୍ଲେମ୍ ହେଲେ ବି ମୁଁ ଯାହା ଚାହୁଁଛି କରିବା ପାଇଁ, ସେଇଟା ମୁଁ କରିକି ହିଁ ରହିବି। ତ କିଛି ଦିନ ହେବ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, ପୋଷ୍ଟ କରିବା, ଭିଡ଼ିଓ ବନେଇବା ବି କିଛି ଦିନ ହେବ ବନ୍ଦ କରିଦେଇଥିଲି। କିନ୍ତୁ ଏବେ ଆଉ ଭିଡ଼ିଓ ବନେଇବା ବନ୍ଦ କରିବିନି। ତ ରେଗୁଲାର ଭାବରେ ପୋଷ୍ଟ କରିବି ଆଉ ରେଗୁଲାର ବି ଭିଡ଼ିଓ ମୁଁ ବନେଇବି, କାହିଁକିନା ଭିଡ଼ିଓ ବନେଇବା ମୋର ଗୋଟେ ଖୁସି, ମୋର ଗୋଟେ ଇଚ୍ଛା। ତ ସେଇ ଇଚ୍ଛାକୁ ମୁଁ କ'ଣ ପାଇଁ ମୋ ମନ ଭିତରେ ମାରିବି? ଯଦି ମୋ ପାଇଁ କାହାର ପ୍ରୋବ୍ଲେମ୍ ହେଉଛି, ତ ସେଇଟା ହେଉଛି ତା'ର ପ୍ରୋବ୍ଲେମ୍, ମୋର ପ୍ରୋବ୍ଲେମ୍ ନୁହେଁ। କାହିଁକିନା ମୁଁ ତ କାହାର କିଛି କ୍ଷତି କରୁନି ନା, ମୁଁ ତ କାହାର କିଛି ପ୍ରୋବ୍ଲେମ୍ କରୁନି ନା। ଯଦି ମୁଁ ଟିକେ କେଉଁଥିରେ ଖୁସି ପାଉଛି, ତ ସେଇଟା ଅନ୍ୟମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇପାରେ? ତ ଆଜି ଯାଏ ମୁଁ ଯେତିକି କଷ୍ଟ କରିଛି ଏ ଭିଡ଼ିଓ ପାଇଁକି, ଯେତିକି ବି ପରିଶ୍ରମ କରିଛି, ସେ ପରିଶ୍ରମ କେବଳ ମୋର, ଅନ୍ୟମାନେ କେହି ମୋତେ ହେଲ୍ପ କରିନାହାନ୍ତି ଭିଡ଼ିଓ ବନେଇବାରେ। ମାନେ ଏମିତିକି ମୋତେ ୟୁଟ୍ୟୁବରେ ଭିଡ଼ିଓ କେମିତି ବନାଯାଏ, କେମିତି ମାନେ ପୋଷ୍ଟ କରାଯାଏ, ସେସବୁ ଜିନିଷ ମୋତେ କିଛି ବି ଜଣା ନଥିଲା। ତ ମୁଁ ନିଜେ ହିଁ କରିଛି। ଯେଉଁ ଜଣେ ଦୁଇ ଜଣ ମୋତେ ମାନେ ଟିକେ ଟିକେ କହିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ହେଉଛନ୍ତି ମୋର ବି ଜଣେ ଦୁଇ ଜଣ ନିଜର ଲୋକ, ସେମାନେ ମୋତେ କହିଦେଇଛନ୍ତି। ତ ସେମାନେ କେଉଁମାନେ, ସେମାନେ ନିଜେ ହିଁ ଜାଣିଥିବେ କି ଯେଉଁମାନେ ମୋତେ କହିଦେଇଛନ୍ତି। ତ ଆଉ କେହି ବି ମୋତେ ସାଥ ଦେଇନାହାନ୍ତି କି କେହି ମୋତେ କିଛି ଶିଖେଇ ନାହାନ୍ତି। ଏଡ଼ିଟିଂଠୁ ଆରମ୍ଭ କରିକି ଯାହା ଯାହା କରିବାକୁ ହୁଏ, ସେ ସବୁ ମୁଁ ନିଜେ ହିଁ କରିଛି। ଆଉ ଜଣେ ଦୁଇ ଜଣ ଯିଏ ମୋତେ କହିଦେଇଛନ୍ତି ଟିକେ ଟିକେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେମାନେ ମୋର କିଛି ନିଜ ଲୋକ, ସେମାନେ ମୋତେ କହିଦେଇଛନ୍ତି ଟିକେ ଟିକେ। କିନ୍ତୁ ୟୁଟ୍ୟୁବ୍ ବିଷୟରେ ଆଜି ଯେତେ ଯାହା ମୁଁ ଜାଣିଛି, ସବୁ ମୁଁ ନିଜେ ହିଁ ଖୋଜିକି ସବୁ ଜାଣିଛି। ମୋତେ କେହି ବି ହେଲ୍ପ କରିନାହାନ୍ତି। ତ ତାହେଲେ ଯଦି ସବୁ ପରିଶ୍ରମ ମୁଁ କରିଛି, ସବୁ କଷ୍ଟ ମୁଁ ମାନେ କରିଛି, ତାହେଲେ ଅନ୍ୟମାନଙ୍କ ପାଇଁ ମୁଁ କ'ଣ ପାଇଁ ମୋ ଭିଡ଼ିଓ ଛାଡ଼ିବି ବନେଇବା? ତ ମୁଁ ହୁଏତ ଭିଡ଼ିଓରେ ମୋର ବେଶୀ ଭିଉଅର୍ସ ନ ହେଇଥାଇ ପାରନ୍ତି, ବେଶୀ ସବସ୍କ୍ରାଇବର୍ ନ ହେଇଥାଇ ପାରନ୍ତି। ଯେତିକି ବି ସବସ୍କ୍ରାଇବର୍ ମୋର ଅଛନ୍ତି, ଯେତିକି ବି ଭିଉଅର୍ସ ଅଛନ୍ତି, ମୁଁ ସେତିକିରେ ଖୁସି। କି ମୁଁ ଗୋଟେ ବହୁତ ବଡ଼ ସେଲିବ୍ରିଟି ନୁହେଁ ଯେ ମୋ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ରାତାରାତି ମୋ ଭିଡ଼ିଓକୁ ବହୁତ ଲୋକ ଦେଖିବେ କି ମୋ ଭିଡ଼ିଓ ଭାଇରାଲ୍ ହେଇଯିବ। ତ ମୁଁ ଗୋଟେ ଆଜ୍ ୟୁଜୁଆଲ୍ ଗୋଟେ ହାଉସ୍ ୱାଇଫ୍। ତ ମୋର ଘରର ଯେତିକି କାମ ମୁଁ ସେଇଗୁଡ଼ା ସେୟାର କରୁଛି ଆପଣମାନଙ୍କ ସହିତ। କିଛି ଭଲ ହେଲେ, କିଛି ଖରାପ, କିଛି ଛୋଟ, କେବେ ଗୋଟେ ଛୋଟ ଭିଡ଼ିଓ ହେଲେ, କେବେ ଗୋଟେ ବଡ଼ ଭିଡ଼ିଓ। ତ ଏଇଟା ମୋ ଲାଇଫ୍ର ଯାହା, ସେଇଟା ମୁଁ ସେୟାର କରୁଛି। ମୁଁ ଅଲଗା କିଛି ବି ସେୟାର କରୁନି। ସେଇଥିରେ ବି ଯଦି କିଛି ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଭାବୁଛନ୍ତି ବୋଧେ ମୁଁ ମୋ ଘରର କାମ ସବୁ ପକାଇ ଦେଇକି ଭିଡ଼ିଓ ବନାଉଛି। ଯଦି ମୋ ଘରର କାମ ମୁଁ ପକାଇ ଦେଇକି ଭିଡ଼ିଓ ବନାଉଛି, ତାହେଲେ ମୋ ଘରର କାମ କିଏ କରୁଛି? ବାର ଲୋକ ଆସିକି? ତ ସେଇଟା ସେମାନଙ୍କର ବୁଝିବା ଦରକାର କି କିଛି ଲୋକ ଭାବୁଛନ୍ତି ମୁଁ ବୋଧେ କାମ ସବୁ ପକାଇ ଦେଇକି ବସିକି ମାନେ ଭିଡ଼ିଓ ବନାଉଛି, ପେଣ୍ଟିଂ ହେଉଛି। ଯେଉଁ ପେଣ୍ଟିଂ ହେଉଛି, ସେ ପେଣ୍ଟିଂ ବି ମୁଁ ମୋ କାମ କଲା ପରେ ହିଁ ହେଉଛି, ମୋ ଛୁଆର ଦାୟିତ୍ୱ ମାନେ ସାରିଲା ପରେ ହିଁ ହେଉଛି, ମୋ ଛୁଆର କେୟାର ନେଇ ସାରିଲା ପରେ ହିଁ କରୁଛି, ତ ମୋ ଘରର କାମ କରିସାରିଲା ପରେ ହିଁ କରୁଛି। ତାପରେ ବି ଯଦି ଅନ୍ୟମାନଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ପ୍ରୋବ୍ଲେମ୍ ହୋଇପାରେ। ମୋର ସେଇଟା କିଛି ଅସୁବିଧା ନାହିଁ। ସେଇଟା ମୋର ପ୍ରୋବ୍ଲେମ୍ ନୁହଁ, ସେମାନଙ୍କର ପ୍ରୋବ୍ଲେମ୍। ତ ଏଇଟା ଥିଲା ହେଉଛି ମୋ ଭିଡ଼ିଓ ନ ବନେଇବାର କିଛି କାରଣ। ତ ମୁଁ ହେଉଛି ମାନେ ଭିଡ଼ିଓ ସେଇଥିପାଇଁ ବନଉନଥିଲି ଯେ କିଏ କ'ଣ କହିଲା ବୋଲି। ଟିକେ ମନ ମୋର ଖରାପ ହେଇଯାଇଥିଲା, ତ ସେଥିପାଇଁ କିଛି ଦିନ ହେବ ମୁଁ ବନ୍ଦ କରିଦେଇଥିଲି। ତ ମୋ ମୁଡ଼୍ ବି ହେଉନଥିଲା, ଥଣ୍ଡା ପାଇଁ, ରିଆନର ପଢ଼ା ପାଇଁ, ମାନେ ତା'ର କ୍ଲାସ୍ ପାଇଁ। ମୁଁ ମୋ ନିଜକୁ ଠିକ୍ ଢଙ୍ଗରେ ମାନେ ମେଣ୍ଟେନ୍ କରିପାରୁନଥିଲି, ନିଜକୁ ଠିକ୍ ଢଙ୍ଗରେ ପ୍ରେଜେଣ୍ଟ କରିପାରୁନଥିଲି। ମୋର ଟିକେ ମାନେ ମୋ ନିଜର ବି ଟିକେ ହେଲ୍ଥ ଇସ୍ୟୁ ଅଛି, ତ ସେଇଥିପାଇଁକି ତ ମୁଁ ସେଇଥିପାଇଁ ଭିଡ଼ିଓ ବନଉନଥିଲି। ଆଉ ସମସ୍ତେ ସମସ୍ତଙ୍କର ଲାଇଫ୍ରେ ପରଫେକ୍ଟ ନଥାନ୍ତି, ତ ମୁଁ ବି ମୋ ଲାଇଫ୍ରେ ପରଫେକ୍ଟ ନାହିଁ। ତ ମୁଁ ଚେଷ୍ଟା କରୁଛି ମୋ ଲାଇଫ୍ରେ ଆହୁରି ବି କିଛି ଚେଞ୍ଜ ହେଉ ବୋଲି, ମୁଁ ଆଜି ଯେତିକି କାମ କରିପାରୁଛି ତାଠୁ ଅଧିକ କାମ କରେ ବୋଲି, ଆଜି ମୁଁ ଯେତିକି ପରଫେକ୍ଟ ଅଛି କାଲିକି ଆଉ ଟିକେ ପରଫେକ୍ଟ ହୁଏ ବୋଲି। ତ ମୁଁ ମୋ ଲାଇଫ୍ରେ ସବୁବେଳେ କିଛି ନା କିଛି ନୂଆ ନୂଆ ଜିନିଷ କରିବା ପାଇଁ ଚାହେଁ ଆଉ ନୂଆ ନୂଆ କିଛି ମାନେ ଚେଷ୍ଟା କରିବା ପାଇଁ ଚାହେଁ। ଆଉ ମୁଁ ଏମିତିରେ ବହୁତ ଇମୋସନାଲ୍, ତ ସେ ଯେଉଁ ଇମୋସନାଲ୍ଟା ମୋ ମନ ଭିତରେ ଅଛି, ତ ସେଇଟାକୁ ମୁଁ ଧୀରେ ଧୀରେ ଚାପିକି ଷ୍ଟ୍ରଙ୍ଗ ହେବା ପାଇଁ ବି ଚାହେଁ। ତ ମୋ ଲାଇଫ୍ରେ ମୁଁ ବହୁତ କିଛି ସହିଛି ଆଉ ବହୁତ କିଛି ବି ଦେଖିଛି। ତ ସେଇ ସବୁ ଜିନିଷ ମୋ ଲାଇଫ୍ରେ ଆସିଲା ବୋଲି ସିନା ମୁଁ ଆଜି କିଛି ଷ୍ଟ୍ରଙ୍ଗ ହେଇପାରି। ଆଉ ଯଦି ସେସବୁ ଜିନିଷ ମୋ ଲାଇଫ୍ରେ ନଥାନ୍ତା, ତ ମୁଁ ଷ୍ଟ୍ରଙ୍ଗ ହେଇପାରିନଥାନ୍ତି। ଆଉ ଯେଉଁମାନେ ବି ମୋ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି ଆଉ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଆଗକୁ ବି କରିବେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ସେମାନଙ୍କ ପାଇଁ ବି ମୁଁ ମୋ ମାନେ ଜୀବନରେ ଯେତେ ଦୁଃଖ ଆସୁଛି, ତା ସହିତ ମୁଁ ଲଢ଼େଇ କରିପାରୁଛି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସେମାନେ ବହୁତ ଖୁସିରେ ବି ରୁହନ୍ତୁ।
ତ ଆଜିର ଭିଡ଼ିଓ ଏତିକି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଆପଣ ବି ଆପଣଙ୍କର ଜୀବନରେ ଯେତେ ଦୁଃଖ କଷ୍ଟ ଅଛି ସବୁକୁ ଭୁଲି ଯାଆନ୍ତୁ ଆଉ ନିଜ ମନ ଭିତରେ ଗୋଟେ ଜିନିଷକୁ ଆପଣ ସ୍ଥିର କରି ରଖନ୍ତୁ କି ନା, ମୁଁ ଏଇଟା କରିବା ପାଇଁ ଚାହୁଁଛି ମାନେ ମୁଁ କରିବି। ଏଇ କାମରେ ଯଦି ଅନ୍ୟମାନଙ୍କର କାହାର ବି ପ୍ରୋବ୍ଲେମ୍ ହେଉନି, ମୁଁ ଯେଉଁ କାମଟା କରୁଛି ଯଦି ଅନ୍ୟ କାହାକୁ ବି କ୍ଷତି ପହଞ୍ଚଉନି, ତ ସେ କାମ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସେଇଟା ଆପଣ ନିଜ ଇଚ୍ଛାରେ କରିପାରନ୍ତି। ନିଜକୁ ଟିକେ ଖୁସି ଦେବା ପାଇଁ ଯେଉଁ କାମ ଆପଣଙ୍କୁ ଭଲ ଲାଗୁଛି ସେଇ କାମ କରନ୍ତୁ। କାହା କଥାରେ ଆପଣଙ୍କର କାମକୁ କେବେ ବି ଛାଡ଼ନ୍ତୁନି।